ମନ୍ଦିର ପ୍ରତିଷ୍ଠା ଓ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ସଦର ବ୍ଲକ ଅନ୍ତର୍ଗତ ମହାଶୟ ପାଟନା ଗ୍ରାମରେ ମଦନମୋହନ ଜୀଉଙ୍କ ମନ୍ଦିର ପ୍ରତିଷ୍ଠା ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତ 2 ତାରିଖ ଦିନ ବାଲିଘାଟରୁ ବିଶାଳ କଳସୀ ଶୋଭାଯାତ୍ରା ଆରମ୍ଭ ହୋଇ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ହୋଇଥିଲା। 5 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ହୋମ ଯଜ୍ଞ, ଭଜନ କୀର୍ତ୍ତନ ସାଙ୍ଗକୁ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହି ଠାକୁରଙ୍କୁ ଦର୍ଶନ କରି ପ୍ରସାଦ ସେବନ କରିଥିଲେ। 5 ତାରିଖ ଦିନ ପୂର୍ଣ୍ଣାହୁତି ସହିତ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ସେବକ ଲକ୍ଷ୍ମୀଧର ବାରିକଙ୍କ ତତ୍ତ୍ୱାବଧାନରେ ଯଜ୍ଞ କାର୍ଯ୍ୟ ସମ୍ପାଦନ ହୋଇଥିଲା। ପାଞ୍ଚ କୁଣ୍ଡରେ 20 ଯୋଡ଼ି ଦେବ ଦମ୍ପତି ଯଜ୍ଞରେ ଆହୁତି ଦେଇଥିଲେ। ଏହି ଅବସରରେ ବହୁ ସଂଖ୍ୟକ ବୃଦ୍ଧା, ଛୋଟା, ଅନ୍ଧ ଓ ଗରିବ ଅସହାୟଙ୍କୁ ବସ୍ତ୍ର ପ୍ରଦାନ କରାଯାଇଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ମୁକ୍ତ ହସ୍ତରେ ଏହି ବସ୍ତ୍ର ଠାକୁରଙ୍କ ନିକଟରେ ସମର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଜୀବନ ପାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।